ହ୍ୟାଲୋ, ହାଏ, ମୁଁ ସୁପିନ୍ଦର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶୀତ ଦିନେ ଯଦି ମାଣ୍ଡୁ କଥା ଭାବି ଦେହକୁ କରିବେ ସରୁ, ତାହେଲେ ଆପଣ ହେଉଛନ୍ତି ଜଣେ ଅଭଦ୍ରଙ୍କ ମହାଗୁରୁ MAKP।
ଆଜ୍ଞା, MAKP ର ଅର୍ଥ କଣ?
ମାଇକିନା ଆଉ କାହା ସହ ପଳେଇ ଯାଇଛି। ସ୍ପନ୍ସର ବାय ଏଉଠୁ ଆରମ୍ଭ, ପାୱାର୍ଡ ବାय ଏଉଠୁ ଶେଷ। ଏବେ ଡାକିବା ଓଡ଼ିଶାରେ ସୁନାମ ଧନ୍ୟ ନାମ କରିଥିବା ଅଭଦ୍ରଙ୍କ ବଡ ଗୁରୁଙ୍କୁ।
बैगन।
ଯଦି ଆମ୍ଭେମାନେ ତାଙ୍କୁ ଚୋର, ଖଣ୍ଟ ଆଉ ସୋଦାସୋଦି ମାଷ୍ଟର କହିବା ତ କିଛି ଭୁଲ ହେବ ନାହିଁ। ଏବେ ଆସିବା ଆମ କାର୍ଯ୍ୟକ୍ରମ ଉପରେ ଏବଂ ଡାକିବା ତିନି ଜଣ ପ୍ରତିଯୋଗୀଙ୍କୁ। ଆଉ ଆମ ପ୍ରଥମ ପ୍ରତିଯୋଗୀ ହେଲେ କଳାବତୀ ବାରିକ, ଆସିଛନ୍ତି ଯାଜପୁରରୁ। ମାନେ କଣ ଇଏ ମୁଁ ଜାଣିପାରୁନି। ନା ନା, ଏ ଶୋ ବନ୍ଦ କର, ଶୋ ବନ୍ଦ କର। ପିଲାକୁ ନେଇ ତମେ ଯାଅ ଏଠୁ। କଣ ହବ କଣ? ମାନେ ଏଇଟା ହେଲା ଅଭଦ୍ରଙ୍କ ଶୋ। ଏଠି କେବଳ ଅଭଦ୍ର ମାନେ ଆସିବେ ଆଉ ଅଭଦ୍ର ବ୍ୟବହାର ହିଁ ଆମେ ଗ୍ରହଣ କରିବୁ। ଆଉ ଏ ଭଦ୍ରାମି ଚାଲିକିରି ଆସି ନମସ୍କାର କରି ମତେ ଇଏ ଏଗୁଡ଼ା ଆମକୁ ଭଲ ଲାଗୁନି। ଆମ ଦେହ ତ କୁଣ୍ଡେଇ ହୁଏ, ଭଦ୍ରାମି ଦେଖିଲେ ଆମ ଦେହ ତ କୁଣ୍ଡେଇ ହୁଏ।
ସାର୍, ଆପଣ ଭୁଲ ବୁଝୁଛନ୍ତି।
ମାନେ?
ଟିଭିରେ ଆସିବି ବୋଲି ଟିକେ ଭଦ୍ରାମି ଦେଖୁଥିଲି। ସାର୍, ଟିକେ ରୁହନ୍ତୁ।
ଆଚ୍ଛା କଳାବତୀ, ତମେ କୋଉ ଶ୍ରେଣୀରେ ପଢୁଛ?
ସାର୍, ମୁଁ +2 ଫାର୍ଷ୍ଟ ଇୟରରେ ପଢୁଛି।
+2 ଫାର୍ଷ୍ଟ ଇୟରରେ ପଢୁଛ? ବାह, ମାନେ +2 ଫାର୍ଷ୍ଟ ଇୟରରେ ପଢି ଏତେ ଅଭଦ୍ରାମି, ବାह ବାହ ବାହ! ଦୟାକରି ତାଳି ଦିଅନ୍ତୁ।
अबे साले।
ତାଳି ଦିଅନ୍ତୁ। ଆଚ୍ଛା କଳାବତୀ, ତମେ କୋଉ ଆଶା ନେଇ ଏ ଅଭଦ୍ରଙ୍କ ଶୋକୁ ଆସିଛ?
ଦେଖନ୍ତୁ ସାର୍, ଆମ ସେପଟ ଏରିଆରେ ଅଧିକ ଝଗଡ଼ାଝାଟି ହୁଏ ଆଉ ମୋ ବୋଉ ତ ଏକଲା। ମତେ ଝଗଡ଼ା ଆସିଛି ଯେ ଏତେ ସୋଦାସୋଦି ଆସିନି। ମୋର ଆଶା ଏଇଆ ଯେ ମୁଁ ଏଠୁ କିଛି ସୋଦାସୋଦି ଶିଖିକି ଯିବି।
ବହୁତ ବଢିଆ, ବହୁତ ବଢିଆ। ମାନେ ଏଭଳିଆ ଝିଅ ଭାଗ୍ୟରେ ଥିଲେ ମିଳେ। ଠିକ ଅଛି କଳାବତୀ, ମୁଁ ଚାହିଁବି ତମେ ଏଠୁ ଜିତିକି ଯାଅ ଏବଂ ପୁରସ୍କାର ହିସାବରେ ସେ ସୋଦାସୋଦି ବହି ବି ତମେ ସାଥିରେ ନେଇକି ଯାଅ। ଏବେ ତମ ଆସନ ଗ୍ରହଣ କର। ଠିକ ଅଛି ଦର୍ଶକ ବନ୍ଧୁ, ଏବେ ଡାକିବା ଆମ ପରବର୍ତ୍ତୀ ପ୍ରତିଯୋଗୀକୁ, ଯାହାଙ୍କ ନାଁ ଚାପଟ କାଳିଆ ଏବଂ ସିଏ ଆସିଛନ୍ତି ପାରାଦୀପରୁ। ବାह, ସୁନ୍ଦର ସୁନ୍ଦର, ଅତି ସୁନ୍ଦର। ମାନେ ଏଇ ପିଲାକୁ ହିଁ କୁହାଯିବ ଅଭଦ୍ରାମୀର ଅସଲି ହକଦାର। ସେପଟେ କଣ ହଉଛି ମୁଁ ଜାଣିପାରୁନି। ତମେ ସେପଟେ କଣ?
କିଛି ନାହିଁ ସାର୍।
ତମେ ଟିକେ ବହୁତ ଟିକେ ନଟି ଅଛ, ବୁଝିଲ? ଆଉ ଯୋଉ ତମେ ଯୋଉ ଆସିକିରି ଯୋଉ ମୋର ଯୋଉ ଏମିତି ଯୋଉ କରିଦେଲ, ସେଟା ମୋ ଫେଭରେଟ ଥିଲା। ମାନେ ହାତରେ ମାରି ଦିଅ ଗେମ୍ ଏ ଗାଉଁ ଗାଉଁ ଇଏ। ଆଚ୍ଛା ଚାପଟ, ତମ ନାଁଟା ଏମିତି କଣ ପାଇଁ ଚାପଟ କାଳିଆ? ମାନେ ବୁଝା ପଡୁନି।
ଗୁଡ କ୍ୱେଶ୍ଚିନ୍ ସାର୍। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋର ଗୋଟେ ସାଇଡ ମୋଟା ଆଉ ଗୋଟେ ପଟ ସାଇଡ ପତଳା ଥିଲା।
ମାନେ କଣ ବା?
ଓହୋ ସାର୍, ମୋ ଦେହ କଥା କହୁଥିଲି। ଆପଣ ତ ଖାଲି ସବୁବେଳେ ଖରାପ ମାଇଣ୍ଡରେ ନେଉଛନ୍ତି ଆଉ।
ଆଚ୍ଛା, ଚାପଟର ରିଜନ ତ ମୁଁ ଜାଣିପାରିଲି, ହେଲେ କାଳିଆ କଣ ପାଇଁ ମୁଁ ତ ଜାଣିପାରିଲିନି।
ତୋ ଦେହ କେବେ ଶୋ ଚଲେଇଥିଲୁ? ତମକୁ ଦେଖାଯାଉନି ମୁଁ ଗୋଟେ କଳା ବୋଲି? ସେଥିଲାଗି ମୋ ନାଁ କାଳିଆ।
ଓ ସରି। ଆଚ୍ଛା ଚାପଟ କାଳିଆ।
Yes sir.
ମୁଁ ତମକୁ ସ୍ନେହରେ ଚାପଟ ଡାକି ପାରିବି?
ଏସ୍, क्यों नहीं, ଅବଭିୟସଲି।
ଓକେ, ତ ଚାପଟ, ତମେ ଏ ଶୋ କୁ କେଉଁ ଆଶା ନେଇ ଆସିଛ?
ଆଶା?
ହଁ।
ଆମ ଘରେ ତ କାହିଁ ଆଶା ନାହାନ୍ତି କେହି।
What?
ଆମ ଘରେ ତ ସବୁ ଦଶମ ଫେଲ।
ମାନେ?
କେବଳ ମୁଁ ଦଶମ ପାସ୍ କରିଛି।
ଆରେ ଆରେ ଆରେ, ମୁଁ ତମକୁ ମେଡିକାଲ ଆଶା କଥା ପଚାରୁନି।
ମାନେ?
ଆରେ ମୁଁ ତମକୁ ପଚାରୁଛି, ତମେ ଶୋ ରୁ କଣ ଶିଖିବ, ତମର ଇଚ୍ଛା କଣ?
ଆପଣ ଖୋଲିକି କହିବେ ନା ଆଉ।
ଆଉ କଣ ମୁଁ କଣ ବୁଝିକି ରଖିଛି ନା କଣ?
ଆଉ ଶୁଣନ୍ତୁ ସାର୍।
ହଁ।
ତୁଚାଉ ଶୀତ ଦିନ, ଗାଧେଇ ପାଧେଇ କଲେଜ ଯିବାକୁ ଟୋଟାଲି ଇଚ୍ଛା ନାହିଁ। ତ ସେଥିଲାଗି ଟାଇମ ପାସ୍ କରିବା ପାଇଁ ଏଠି ପଳେଇଲି ଶୋକୁ ଆଉ।
ଓ ଆଚ୍ଛା, ତ ଠିକ ଅଛି ଚାପଟ, ଆଉ ତମର ସବୁ ବଦଗୁଣ ସବୁ କଣ କଣ ରହିଛି?
ସାର୍, ମୋର ସେମିତି କିଛି ବଦଗୁଣ ନାହିଁ। କେତେବେଳେ ବିଡି ଗୋଟେ ଟାଣିଦିଏ, ଆଉ ବୁଟକା ଟିକେ ଗୋଟେ ପାଟିରେ ପକେଇଦିଏ, ଆଉ ଖଇନି ଟିକେ କଲେଜ ଜାକିଦିଏ, ଆଉ ଗୁଡାକୁ ଟିକେ ଘଷିଦିଏ, ଆଉ ଶୋଇଲା ବେଳକୁ ଜଏଣ୍ଟ ଟିକେ ମାରିଦିଏ।
ଜଏଣ୍ଟ? ଜଏଣ୍ଟ ଜଏଣ୍ଟ ପୁଣି କଣ?
କଣ ସାର୍, ଆପଣ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି?
ମୁଁ ଜାଣିପାରୁନି।
ଇଞ୍ଜେଗ, ଇଞ୍ଜେଗ।
ଆରେ, ଏ ପୁରା ଖତରନାକ ଲୋକ। ସୁନ୍ଦର ସୁନ୍ଦର, ମାନେ ମା ବାପା ମାନେ ଗର୍ବ କରିବେ ଏଇଭଳିଆ ପିଲା ପାଇଁ।
Thank you sir.
ଆଚ୍ଛା ଚାପଟ।
ଆଜ୍ଞା।
ଯେହେତୁ ଆମେ ତମ ବଦଗୁଣ ବିଷୟରେ ସବୁ ଜାଣି ସାରିଲୁଣି, ତ ମୁଁ ଚାହିଁବି ତମେ କିଛି ତମ ବଦଗୁଣ ଏଇଠି ପ୍ରକାଶ କରିବ, ଠିକ ଅଛି?
ମା।
ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ। ମୁଁ କହିବା କଥା ଚାପଟ, ତମେ ଖେଳ ଶେଷ ପର୍ଯ୍ୟାୟ ଯାଏ ରୁହ, ମୁଁ କହିଲେ ତମେ ଇଏ କରିବ, ଠିକ ଅଛି?
ଆଜ୍ଞା।
ଯା, ତମ ଆସନ ଗ୍ରହଣ କର, ଯା, ଆସନ ଗ୍ରହଣ। ଏବେ ମୋ ମା ବାପା ଇଏ କଲେ। ଏବେ ଡାକିବା ଆମର ଶେଷ ପ୍ରତିଯୋଗୀଙ୍କୁ। ହଁ ଦର୍ଶକ ବନ୍ଧୁ, ଯିଏ ସବୁବେଳେ ଫେସବୁକ ରେ ଆକ୍ଟିଭ ରୁହନ୍ତି, ସେ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟ ସୁକୁଟା ସାହୁ। ଏଇ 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 ଏଇ, କଣ ଇଏ? ମତେ ନଙ୍ଗଳା ଫଙ୍ଗଳା କଣ କଲେ ଏଠି? ଏଇ ଏଇ, କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର। ଏଠି ଶୋ କରିବି ନା ମତେ ନଙ୍ଗଳା କଲେ? ଏ କ୍ୟାମେରା ବନ୍ଦ କର, ବନ୍ଦ କର, ବନ୍ଦ କର କ୍ୟାମେରା, ଏଇ ବନ୍ଦ କର। ଓହୋ, ସୁନ୍ଦର ସୁନ୍ଦର, ଅତି ସୁନ୍ଦର। ମାନେ ତମକୁ ଆଉ ଅଭଦ୍ରାମୀର ପରିଚୟ ଦବାକୁ ପଡିବନି। ମାନେ ବହୁତ ବଢିଆ। ତମେ ଯୋଉ ଆସିକି ଯୋଉ ମାନେ ଝିଙ୍କି ଝାଙ୍କି ଦେଲ, ମତେ ନଙ୍ଗଳା ଯୋଉ ଏଠି ଯୋଉ ଗଡେଇ କଲ, ମତେ ଭଲ ଲାଗିଲା। ମାନେ I like it.
କଥା କଣ କି, ମୁଁ ଦେଖିବାକୁ ଟିକେ ଭଦ୍ର, ହେଲେ ମୋ କଥାବାର୍ତ୍ତା ଓ ବ୍ୟବହାର ସମସ୍ତଙ୍କୁ ଗାଣ୍ଡି ମାରିଲା ଭଳି ଲାଗେ।
ହେଲେ ତମେ ତ କଲେଜ ପିଲା ଭଳି ଦେଖାଯାଉନ, ଗୋଟେ ବାପ ଭଳି ଦେଖାଯାଉଛ।
କଥା କଣ କି, ମୁଁ ଦଶମରେ ତିନିଥର ଫେଲ ହେଇଛି। ମୋ ବଡ ଭାଇର ପୁଅ ସହ ମାଟ୍ରିକ ପରୀକ୍ଷା ଦେଲି। ଦାଦି ଆଉ ପୁତୁରା ଦି ଜଣ ପାସ୍ କଲୁ ଆଉ।
ଆହ, ତ ଠିକ ଅଛି ସୁକୁଟା ସାହୁ, ଏବେ ତମ ଆସନ ଗ୍ରହଣ କରନ୍ତୁ। ହେଲେ ଯେମିତି ଆପଣ ମାନେ ଦେଖିପାରୁଥିବେ, ଇନଷ୍ଟାରେ ଅଛନ୍ତି ଚାପଟ କାଳିଆ, ୟୁଟ୍ୟୁବରେ ଅଛନ୍ତି କଳାବତୀ ବାରିକ ଏବଂ ଫେସବୁକରେ ଅଛନ୍ତି ସୁକୁଟା ସାହୁ। ଠିକ ଅଛି, ଏବେ ଆମେ ମାନେ ଖେଳ ଆରମ୍ଭ କରିବା।
କଣ ସାର୍, ଆମେ ତିନି ଜଣ ଖେଳିବୁ, ଆଉ ପିଲା କାହାନ୍ତି?
ଆଉ ପିଲା ଦରକାର ନା କଣ? ଆରେ, କି ଖେଳ ଖେଳିବ?
ହଁ, ମୁଁ ଭାବିଲି ଏଠି ତାସ ଖେଳ ହଉଥିବ, ଜୁଆ ଖେଳ ହଉଥିବ, ପଇସା ଲଗା ଲଗି ଖେଳ। ଆଉ ଆପଣ ତିନି ଜଣ।
ଆରେ ଆରେ, ଆରେ, ନା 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 ବାବା, ଆରେ ବାବା, ଏଠି ପ୍ରଶ୍ନ ଉତ୍ତର ଖେଳ ହୁଏ। ଆଉ ତମେ ଯଦି ଜୁଆ ଖେଳ କଥା କହୁଛ, ଏ ଶୋ ପଛ ପଟରେ ଜୁଆ ଖେଳ ଆରମ୍ଭ ହୁଏ, ମୁଁ ଦେଖିଛି ହେଲା ସେଇ ଜାଗାରେ। ତ ଶୋ ସଇଲେ ତମର ମୋର ଯାଇ ସେଠି ବସି ପଡିଆ। ତିନି ପଟିଆ ଜାଣିଛ ତ?
ହଁ।
ହଁ, ନା ହେଲା ଯା।
ଗୁରୁ।
ହଁ, ତ ମୁଁ ହଁ ଶୁଣି ରଖନ୍ତୁ, ମୁଁ ପ୍ରଥମ ଗୋଟେ ପ୍ରଶ୍ନ ପଚାରିବି। ଯିଏ ଉତ୍ତର ଦେବାକୁ ଚାହିଁବ, ଆପଣଙ୍କ ପାଖରେ ଗୋଟେ ବେଲ୍ ଅଛି, ସେ ବେଲକୁ ଯିଏ ଦବେଇବ ପ୍ରଥମେ, ସେ ହିଁ ଉତ୍ତର ଦେଇପାରିବ। ଠିକ ଅଛି? ତ ମୋର ପ୍ରଥମ ପ୍ରଶ୍ନ।
ହେଲେ ସାର୍, ଏଠି ତ ବେଲ ନାହିଁ, ହେଲେ ଗୋଟେ କଂସା ଅଛି।
ଆଉ ଗୋଟେ ଚାମଚ ବି ଅଛି।
ହଁ, ଆରେ ବାବା, ଇଏ ହଉଛି ଆମ ଲୋ ବଜେଟର ଶୋ। ଆଉ ତମକୁ କଣ ସବୁ ଓରିଜିନାଲ ମିଳିବ ନା କଣ? ସେ କଥା ହେଇପାରିବନି। ତମ ପାଖରେ ଗୋଟେ କଂସା ଆଉ ଗୋଟେ ଚାମଚ ଅଛି। ଯାହାକୁ ସର୍ବପ୍ରଥମେ ଉତ୍ତର ଆସିବ, ସେ କଂସାକୁ ଧରିକି ଚାମଚ ଟଙ୍କିନି ବାହାରେ। ଗୋଟେ ମଣିଷକୁ ତା ଲକ୍ଷ୍ୟସ୍ଥଳୀରେ ପହଞ୍ଚିବାକୁ ହେଲେ, ମୁଁ ପ୍ରଶ୍ନଟି କହୁଛି, ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟେ ମଣିଷକୁ ତା ଲକ୍ଷ୍ୟସ୍ଥଳୀରେ ପହଞ୍ଚିବାକୁ ହେଲେ କେଉଁ ତେଲର ଆବଶ୍ୟକ? ଅପସନ ଏ ନଡିଆ ତେଲ, ଅପସନ ବି ସୋରିଷ ତେଲ, ଅପସନ ସି ରିଫାଇନ ତେଲ ନା ଅପସନ ଡି ଜସ୍ମିନ ତେଲ? ବାସ୍, ମୁଁ ଜାଣିଥିଲି, ମୁଁ ଜାଣିଥିଲି ଚାପଟ, ତମ ଛଡା ଏ ଉତ୍ତର କେହି ବି ଦେଇପାରିବେନି। ତ ଏବେ ଉତ୍ତର କହିଲ।
ସାର୍, ଡି ଜସ୍ମିନ ତେଲ।
ଅପସନ ଡି ଜସ୍ମିନ ତେଲ। ତାହେଲେ ଚାପଟ, ମୁଁ ଅପସନ ଡି ଜସ୍ମିନ ତେଲକୁ ଲକ୍ କରିଦେବି।
କରିଦିଅନ୍ତୁ ସାର୍।
ନା, ତମେ ସିଓର ତ ମୁଁ ଅପସନ ଡି କୁ ଲକ୍ କରିବି?
କରିଦିଅନ୍ତୁ ସାର୍।
ନା, ଆପଣ ପକ୍କା ତ?
ଭଲ ଭଲ ସାର୍କୁ ଥରେ କହିଲି, କେତେ ଥର ସଫର ହେଉଛ? ଥରେ କହିଲି ଲକ୍ କରିଦିଅନ୍ତୁ ବୋଲି।
ନା, ମୁଁ ଖାଲି କନଫର୍ମ ଲାଗି ପଚାରୁଥିଲି। ତାଲା ତ ଆମେ ପକେଇ ସାରିଛୁ, ଚାବି ବି ଆମକୁ ମିଳୁନି ଚାପଟ।
ସାର୍।
ଆମକୁ ଦୁଃଖର ସହ କହିବାକୁ ପଡୁଛି, ଅପସନ ଡି ହଉଛି ରାଇଟ ଆନ୍ସର। ଆଚ୍ଛା, ମୁଁ ବୁଝିପାରୁନି ଚାପଟ, ତମେ ଏତେ କନଫିଡେଣ୍ଟ ହେଇକି କେମିତି କହିଲ କି ଅପସନ ଡି ହଉଛି ରାଇଟ ଆନ୍ସର ବୋଲି?
ସାର୍, କନଫିଡେନ୍ସ ର କଥା ନୁହେଁ, ଜସ୍ମିନ ତେଲର ଏବେ ଡିମାଣ୍ଡ ପ୍ରବଳ, ମାର୍କେଟ ଘାଣ୍ଟୁଛି, ତ ସେଥିଲାଗି ସିଓର ହେଇଗଲି ମୁଁ।
ତାହେଲେ ଆମେ ଏବେ ଏଇ ପ୍ରଶ୍ନର ଉତ୍ତର ନେଇ ଅଭଦ୍ରଙ୍କ ବଡ ଗୁରୁଙ୍କ ପାଖକୁ ଯିବା। ବଡ ଗୁରୁ।
ଦେଖନ୍ତୁ, ଯେ ତେଲ ବିଷୟରେ ଯାହାର କିଛି ବି ଜ୍ଞାନ ନାହିଁ, ସେ କେବେ ବି ଅଭଦ୍ର ଶୋକୁ ଆସିବା କଥା ନୁହେଁ। ଦେଖନ୍ତୁ, ଜସ୍ମିନ ତେଲ ଗୋଟେ ଏମିତି ତେଲ ଯେ ତାହାକୁ ସବୁ କାର୍ଯ୍ୟରେ ବି ବ୍ୟବହାର କରାଯିବ। ତାହାକୁ ମୁଣ୍ଡରେ ଲଗେଇ ପାରିବେ, ଦେହରେ ଲଗେଇ ପାରିବେ ଏବଂ ଯେଉଁମାନଙ୍କର ଖାଇ ଯାଇଥାଏ ସେଇ ଜାଗାରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ।
ତ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ ର।
କୁହନ୍ତୁ ସାର୍, ବ୍ରେକ୍ କ୍ଲୋଜ କଥା ଏଠୁ କୁହନ୍ତୁନି। ମୋ ବୟଫ୍ରେଣ୍ଡ ବାହାରେ ଅପେକ୍ଷା କରିଛନ୍ତି। ଆପଣଙ୍କ ଶୋ ସରିଲେ ଆମେ ପୁଣି ନାଲି କୋଠାକୁ ଯିବାର ଅଛି।
ହଁ, ତ ଆମର ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ବଡ କଣ?
ମୋ ବୟଫ୍ରେଣ୍ଡ ର।
ଆରେ କଳାବତୀ, ମୋ ପ୍ରଶ୍ନଟା ସେଇଆ ନଥିଲା। ମୋ ପ୍ରଶ୍ନ ଥିଲା ଦୁନିଆରେ ସବୁଠାରୁ ବଡ କଣ?
ହଁ, ମୁଁ ତ ଠିକ କହିଲି, ମୋ ବୟଫ୍ରେଣ୍ଡଙ୍କ ମନ।
ସେଇଟା ତ ଖୋଲିକି କହିବ ନା, ମୁଁ ତ ଅଲଗା କଣ ଭାବିଥିଲି। ହଁ, ତ ମୋ ପ୍ରଶ୍ନ ଥିଲା ଦୁନିଆରେ ସବୁଠାରୁ ବଡ କଣ? ତ ଅପସନ ଏ ଟଙ୍କିକିଆ ଚପ୍, ନା ଅପସନ ବି 2 ଟଙ୍କିଆ ଚପ୍, ନା ଅପସନ ସି ଟଙ୍କିକିଆ ଚପ୍ କୁ 3 ଟଙ୍କା ଚପ୍ କରି ବିକିବା, ନା ଅପସନ ଡି ଗୁଲୁଗୁଲା।
ଦେଖନ୍ତୁ, ଏଭଳିଆ ବାଳ ପ୍ରଶ୍ନର ଉତ୍ତର କେବଳ ସେଇ ବାଳ ଲୋକ ହିଁ ଦେଇପାରିବ।
ସେଇଥିପାଇଁ ତ ମୁଁ ତମକୁ ହିଁ ପଚାରିଲି। ହଁ, ତ ଆମେ ରୋଷ୍ଟ ମରାମରି ପରେ ବି ହେଇପାରିବା। ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ହଁ କଳାବତୀ।
ଟଙ୍କିକିଆ ଚପକୁ 3 ଟଙ୍କିଆ କରି ବିକୁଥିବା, ଅପସନ ସି।
ଅପସନ ସି ତମେ ତ ସିଓର କଣ ପାଇଁ ମୁଁ ଜାଣିପାରୁନି, କାରଣ କିଛି ଅଛି?
କାରଣ ଆମ ସାହିରେ ଯେତେବେଳେ ଝଗଡା ହେଇଥିଲା, ସେତେବେଳେ ମୋ ବଡ ବାପାଙ୍କ ପୁଅ ଜଳଖିଆ ଖାଇବା ସମୟରେ ମୋ ବୋଉ ଉପରକୁ ରାଗରେ ଚପ ଫୋପାଡ଼ିଲେ। ଏମିତି ଦି ତିନି ଥର ପକେଇବା ପରେ ମୁଁ ରାଗିକି ତାଙ୍କ ଘରକୁ ଗଲି।
ଓ, ମାନେ ତମ ମାଙ୍କ ସହ ସେମାନେ ଝଗଡା କଲେ ବୋଲି ସେଇ କମ୍ପ୍ଲେନ ନେଇ ତାଙ୍କ ଘରକୁ ଯାଇଥିଲ?
ନାଇଁ ମ ସାର୍।
ଆଉ?
ଆଗରୁ ଯୋଉ ଚପ୍ ଫୋପାଡୁଥିଲେ ସେ ବହୁତ ବଡ ବଡ ଚପ୍ ଥିଲା। ପଛରେ ଯୋଉ ଚପ୍ ଫୋପାଡ଼ିଲେ ସେଗୁଡାକ ସବୁ ଛୋଟ ଛୋଟ ଥିଲା।
ଆଚ୍ଛା, ସେ କହିଲା କଣ?
ସେ କହିଲା କି ଟଙ୍କିକିଆ ଚପ୍ କୁ 3 ଟଙ୍କିଆ କରି ବିକୁଛନ୍ତି, ସେଥିପାଇଁ ଚପ୍ ଟା ଛୋଟ ଲାଗୁଛି।
ଓ,
ସେଥିପାଇଁ ମତେ ଅପସନ ସି ଟା ଠିକ ଲାଗୁଛି।
ତ ଠିକ ଅଛି କଳାବତୀ, ତମେ ଯଦି ସିଓର ତାହେଲେ ମୋ ଗାଣ୍ଡି କାଇଁ କୋଉଠି ହବ? ତାଲା ପକେଇ ସାରିଛି, ଚାବି ବି ହଜେଇ ଦେଇଛି। ତ ଦେଖିବା ରାଇଟ ଆନ୍ସର କଣ। କଳାବତୀ, ମତେ ଦୁଃଖର ସହ କହିବାକୁ ପଡୁଛି ଯେ ଅପସନ ସି ହଉଛି ଭୁଲ ଉତ୍ତର। ଆରେ ଆରେ ଆରେ, ଆରେ କଳାବତୀ, କାନ୍ଦ ନା, ଛୋଟ ମୋଟ ଭୁଲ।
ବେବି, ମୋ ବେବି କଣ କାନ୍ଦୁଛି? କିଏ ତା କଣ କହିଲା? ଏଇ, ତୁ କହିଛୁ? ତୁ କହିଛୁ?
ମୁଁ କିଛି କହିନି।
ତୁ ହିଁ କହିଛୁ।
ଏଇ କହିଛି, ଏଇ ଏଇ।
ଏ, ତୁ ମୋ ବେବି କିଛି କହିଛୁ?
ହାତ ଛାଡ଼।
ବେବି, ମୁଁ ଖାଲି ଦେଖିବାକୁ ଚାହୁଁଥିଲି ତମେ ମତେ କେତେ ଭଲ ପାଉଛ। Love you baby.
ହଉ ବେବି, ମୁଁ ବାହାରେ ଅଛି, ଯାହା ଅସୁବିଧା ହବ ମତେ ଇମିଡିଏଟଲି ଫୋନ କରିବ।
ହଁ, ତାହେଲେ ଆମର ପ୍ରଶ୍ନ ଥିଲା ଦୁନିଆରେ ସବୁଠାରୁ ବଡ କଣ? ହେଲେ କଳାବତୀଙ୍କ ବୟଫ୍ରେଣ୍ଡ ଆମ ସମସ୍ତଙ୍କ ପାଣି ମାରି ଦେଇକି ପଳେଇଲେ। ଏବେ ପଚାରିବା ବଡ ଗୁରୁ, ଅଗମୋଟା ପଛ ସରୁ ବଡ ଗୁରୁ।
ଦେଖନ୍ତୁ, ଦୁନିଆରେ ସବୁଠାରୁ ବଡ଼ ହେଉଛି ଅପସନ ଡି ଗୁଲୁଗୁଲା। ଦେଖନ୍ତୁ, ଗୁଲୁଗୁଲା ଖାଇଲେ ଦେହ ସୁସ୍ଥ ରହିବ ଆଉ ତା ଦେହରେ କିଛି ମିଶ୍ରଣ ନାହିଁ। ବିନା ତରକାରୀରେ ବି ଗୁଲୁଗୁଲା ବିଟ ଲୁଣ ଲଗେଇ ବି ଖାଇପାରିବେ, କିଛି ଅସୁବିଧା ନାହିଁ।
ଏଇ, ଏଇ, ତମେ ସେଠି କଣ ସବୁ ଫୁସରା ଫୁସରି ହଉଛ? ହାଁ କଳାବତୀ, ସେ ଚାପର ତମକୁ କଣ କହୁଥିଲା?
ସାର୍, ସେ ମତେ କହୁଛି।
किस कलर की चड्डी पहने हो?
ନାଇଁ ମ ସାର୍, ମୁଁ କାଇଁ ତାକୁ ସେ କଥା ପଚାରିବି? ମୁଁ ତା ଇନଷ୍ଟା ଆଇଡି ମାଗୁଥିଲି ନା।
ତା ଇନଷ୍ଟା ଆଇଡି ନେଇକିନି ତମେ କଣ କରିବ?
ଏ ଶୀତ ଦିନେ ଟିକେ ଗରମ ହବୁ ଆଉ।
ଠିକ ଅଛି, ଆମର ଏବେ ଶେଷ ପ୍ରଶ୍ନ।
ଏ ରଖ ତମ ଶେଷ ପ୍ରଶ୍ନ। ମୁଁ ତ ସକାଳୁ ଆସି ବସି ଦେଇଛ, ଟିଫିନ ନାହିଁ ନା ଚା ନାହିଁ ନା ବିଡି ନାହିଁ ନା ପାନ ନାହିଁ, କିଛି ନାହିଁ, ଆଉ ଶେଷ ପ୍ରଶ୍ନ ଦେଖଉଛ। ଖାଲି 300 ଟଙ୍କା ଦେଇଛ ବୋଲି ତମ ଶୋକୁ ଆସିବା କଥା, ନହେଲେ ମୁଁ ଗାଣ୍ଡି କୁଣ୍ଡେଇ ହଉଛି ତମ ଶୋକୁ ଆସିବି।
ବଡ ଗୁରୁ, ବଡ ଗୁରୁ, ବଡ ଗୁରୁ।
ନା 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 ନା, ମୋ ଦରକାର ନାହିଁ, ମୋ ଦରକାର ନାହିଁ।
ପିଲାଙ୍କୁ ପଠେଇଛି ଟିଫିନ ପାଇଁ, ସେ ନେଇକି ଆସୁଛନ୍ତି।
ନା, ମୋ ଦରକାର ନାହିଁ, ମୋ
ଏ ବଡ ଗୁରୁ, ଏଇ ପିଲାଙ୍କୁ ପଠେଇଛି, ଏ ମାଲ ଟିକେ ଆଇଲେ ଆପଣ ଟିକେ ନେଇ ଟିକେ ମାରିଦେବେ ଆଉ କଣ ହେଲା।
ହଁ ହଁ ହଁ, ଏତେବେଳେ କଥା ପଦେ କହିଲା, ଭଲ ଲାଗିଲା, ଭଲ ଲାଗିଲା।
ବସି ପଡିଲେ, ବସି।
ହଁ ହଉ, ବସିବା ବସିବା।
ଏଠି ରହ ଭାଇ, ଏଇଠି ରହ। ଏବେଠୁ ନିଶା ହେଲାଣି ନା କଣ? ତାହେଲେ ବଡ ଗୁରୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ହଁ ହଁ, ଆରମ୍ଭ କର।
ହଉ, ଠିକ ଅଛି। ହଁ।
ସାର୍।
ଓ ପାଣି, ଏଇ କିଏ କୋଉଠି ଅଛ? ଏଇ ପିଲାଙ୍କୁ ପାଣି ଦିଅରେ।
ନାଇଁ ନାଇଁ ସାର୍, ପାଣି ନୁହଁ, ପାଣି।
ଆଉ?
ସଫଳ ଗୋଟେ ଦଉନାହାନ୍ତି, ପାଠର ସରିଗଲାଣି।
ମାନେ ମୁଁ ସୋର ଆଙ୍କର ନା ପାନ ଦୋକାନୀ? ମତେ ସଫଳ ଲାଗୁଛ କଣ? କୋଉଠୁ ସବୁ ଉଠେଇ ନେଇ ଯାଉଛନ୍ତି, ମୁଁ କିଛି ଜାଣିପାରୁନି।
ଦେଇଦଉନା ଗୋଟେ।
ଆମକୁ ଆପଣ ବହୁତ ଲାଗୁଛି, ଦେଇଦଉ ନା ଗୋଟେ, ଗଲା ବେଳକୁ ତାଙ୍କ ପାଖକୁ ନେଇକି ଯିବ। ମୋ ପାଖରେ କୋଉଠି ହେଲେ ଅଟୋ ଖର୍ଚ୍ଚ କରିବାକୁ ମୁଁ ଘର ତ ପଇସା ନାହିଁ। ହଁ, ଯିବା ଏବେ ଆମର ଶେଷ ପ୍ରଶ୍ନ। ଯଦି ଏଇ ଶୋରୁ ଏବେ ଆମେ ଲାଇନଟା କାଟିଦବୁ, ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ଯଦି ଆମେ ଏଇ ଶୋରୁ ଏବେ ଲାଇନଟା କାଟିଦବୁ, ତାହେଲେ ସର୍ବପ୍ରଥମେ ତମେ କଣ କରିବ? ଆରେ ମୂର୍ଖ ପିଲେ, ତମମାନଙ୍କୁ ମୁଁ କେତେ ଥର କହିଛି, ବିନା ଅପସନରେ କେହି ବି କଂସା ବାଢିବ ନାହିଁ।
ସାର୍, ଆମେ ନୁହଁ।
ଆଉ?
ସେପଟେ।
ବଡ ଗୁରୁ, ଅଗ ମୋଟା ପଛ ସରୁ, ଆପଣ?
ହଁ, ମୁଁ। ଆଉ ମୁଁ ଚାହେଁ ଏ ପ୍ରଶ୍ନର ଉତ୍ତର କେବଳ ହିଁ ମୁଁ ଦେବି। ଆଉ ପଚାରିଲା ପଚାରିଲା, ତମର ପ୍ରଶ୍ନ କଣ ଥିଲା?
ହଉ, ଠିକ ଅଛି, ଆପଣ ହିଁ କୁହନ୍ତୁ। ପ୍ରଶ୍ନ ଆମର ଏଇଆ ଥିଲା ଯେ ଯଦି ଆମ ଏଇ ଶୋରୁ ଆମେ ଲାଇନ କାଟିଦବୁ, ତାହେଲେ ସର୍ବପ୍ରଥମେ ଆପଣ କଣ କରିବେ?
ମୁଁ କଳାବତୀକୁ ମାଡି ବସିବି।
ଏ ହେ ହେ, ବଡ ଗୁରୁ କାହିଁ ଏମିତି କଥାବାର୍ତ୍ତା କରୁଛନ୍ତି? ଯଦି ତା ବୟଫ୍ରେଣ୍ଡ ଯଦି ଶୁଣିବ ନା, ପୁରା ଚିରି ଶୁଣିବ କଣ? ଇଏ ସେ ମହିଷାସୁର ଆସିଲାଣି ନା କଣ? କିରେ?
ଏ ବୁଢା, ମୋ ବେବି କଣ କହିଛୁ? ହଁ, ବୁଢା ହେଲେଣି, ଆଉ କିଛି ପରେ ଗାତକୁ ଯିବୁ। ହଁ, ନାଳୁ ଆମେ ଛାଡୁନି ନୁହଁ। ରହ ରହ।
ଲଙ୍କା ଯେତେ ଶୁଖିଲେ ବି ସେତେ ରାଗ।
ଆଉ ତ ଲଙ୍କାକୁ ମୋଡି ମାଡି ଛିଣ୍ଡେଇ ଦେବି ଆଉ।
ବେବି, ଟିକେ ରୁହ। ଫୁଲେଇ ରାଣ୍ଡ।
ହେ ଭଗବାନ, ମୁଁ ଯାଉଛି ଏଠୁ ଫସିଲି। ଦେଖନ୍ତୁ, ଏଭଳିଆ ବାଳ ଲୋକକୁ, ଏଭଳିଆ ବାଳ ସବୁକୁ ମାରିଦେଲା। ବାଳ ଲୋକକୁ ମୁଁ ଏ ବାଳ ସବୁ ଆଉ ଡାକିବିନି ଜୀବନ। ଯଦି ଭଲ ଲାଗିଲା ଭିଡିଓ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରନ୍ତୁ। ଆଉ ଯାଉଛି, କହିପାରିବିନି କିଛି।